ଅଳ୍ପ ସମୟରେ ବାତ୍ୟା, ଓଡ଼ିଶାରେ ପଡ଼ିଲାଣି ପ୍ରଭାବ। ଘର ଛାଡ଼ିଲେଣି ଲୋକେ। ରାତିରେ ଜୋରରେ ବହିବ ପବନ। ଅକ୍ଟୋବର ଆସିଲେ ଓଡ଼ିଶାକୁ କୁଣିଆ ପରି ଆସିଯାଉଛି ବାତ୍ୟା। ଅନର୍ଗଳ ବର୍ଷା ଢାଳୁଛି, ସୁନାର କ୍ଷେତକୁ ନଜର ଲଗାଉଛି। ଆଉ କେତେ ବଡ଼ ବଡ଼ ଗଛ, ଘରଦ୍ୱାର ଭାଙ୍ଗି ଚାଲିଯାଉଛି। ସେତିକି ଯେମିତି ଅତିଥି ସାଙ୍ଗରେ ମିଠେଇ ନେଇ ଯାଉଛନ୍ତି, ଠିକ୍ ସେମିତି ବାତ୍ୟା ତା ସାଙ୍ଗରେ ନେଇଯାଉଛି ଓଡ଼ିଶାବାସୀଙ୍କ ଖୁସି, ଆଉ ବଦଳରେ ଦେଇଯାଉଛି ଦୁଃଖ। ପୁଣି ଓଡ଼ିଶା ପାଇଁ ବାତ୍ୟା ଭୟ। ବଳ ଗୋଟାଇ ମାଡ଼ି ଆସୁଛି ମୋନ୍ଥା। ଲ୍ୟାଣ୍ଡଫଲ୍ ନ କରୁଣୁ ବଳ ଦେଖାଇଲା, ଆଉ ସାରା ରାଜ୍ୟରେ ଏହାର ବିଶେଷ ପ୍ରଭାବ ଦେଖିବାକୁ ମିଳିଲାଣି। ଆରମ୍ଭ ହେଲାଣି ବର୍ଷା, ବଢ଼ିଲାଣି ପବନ। ବାତ୍ୟା ମୋନ୍ଥା ଆଜି ସନ୍ଧ୍ୟାରେ ଲ୍ୟାଣ୍ଡଫଲ୍ କରିବ। ବାତ୍ୟା କାକିନାଡ଼ାଠାରୁ 240 କିଲୋମିଟର ଦୂରରେ ରହିଛି। ଆନ୍ଧ୍ରର କାକିନାଡ଼ାଠାରେ ସନ୍ଧ୍ୟା ପ୍ରାୟ 6:30ରୁ 4 ଘଣ୍ଟା ଧରି ବାତ୍ୟାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଜାରି ରହିବ। ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ 80ରୁ 90 କିଲୋମିଟର ରହିବ। ତେଣୁ ଆନ୍ଧ୍ର ସରକାର ବାତ୍ୟାର ମୁକାବିଲା ପାଇଁ ସମସ୍ତ ବ୍ୟବସ୍ଥା କରିଛନ୍ତି। ଉଦ୍ଧାରକାରୀ ଦଳକୁ ବି ପ୍ରସ୍ତୁତ କରି ରଖିଛନ୍ତି। ଆନ୍ଧ୍ର ପରି ଓଡ଼ିଶା ସରକାର ମଧ୍ୟ ନିଜର ଓଡ୍ରାଫ୍ ଟିମ୍ ଓ ଏନ୍ଡିଆର୍ଏଫ୍ ଟିମ୍କୁ ପ୍ରସ୍ତୁତ ରଖିବା ସହ ବାତ୍ୟା ପ୍ରଭାବିତ ହେବାକୁ ଥିବା 8ଟି ଜିଲ୍ଲାକୁ ପଠାଇ ସାରିଛନ୍ତି। ତେବେ ଓଡ଼ିଶାର କେବଳ 8ଟି ଜିଲ୍ଲା ଯେ ବାତ୍ୟା ପ୍ରଭାବିତ ହେବ ତା ନୁହେଁ। ବାଲେଶ୍ୱର, ଜଗତସିଂହପୁର ଓ ପୁରୀ ଉପକୂଳରେ ମଧ୍ୟ ମୋନ୍ଥାର ପ୍ରଚଣ୍ଡ ପ୍ରଭାବ ପଡ଼ିବ। ପୁରୀ ବର୍ତ୍ତି ପାରିବନି ବାତ୍ୟା ପ୍ରଭାବରୁ। ସେମିତି ଭୁବନେଶ୍ୱରରେ ମଧ୍ୟ ତୁହାକୁ ତୁହା କାଚୁଛି ବର୍ଷା। ଫଳରେ ଆଲର୍ଟ ଜାରି ହୋଇଥିବା ଜିଲ୍ଲାଗୁଡ଼ିକରେ 60ରୁ 70 କିଲୋମିଟର ବେଗରେ ପବନ ବହିବ। ରାତି ସମୟରେ ସବୁଠାରୁ ଅଧିକ ପବନ ବହିବ। ଏହାପରେ 29 ତାରିଖ ସକାଳୁ ପବନର ବେଗ କମିବ। ବର୍ଷା ଯୋଗୁଁ ଦକ୍ଷିଣ ଓଡ଼ିଶାର ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ଭୂସ୍ଖଳନ ଆଶଙ୍କା ରହିଛି। ଭୀଷଣ ବାତ୍ୟା ମୋନ୍ଥା ପ୍ରଭାବରେ ରାଜ୍ୟର ଅଧିକାଂଶ ଅଞ୍ଚଳରେ କଳା ବାଦଲ ଢାଙ୍କି ରଖିଛି। ପୂର୍ବରୁ ଆଲର୍ଟ ଜାରି ହୋଇଥିବା ଜିଲ୍ଲାଗୁଡ଼ିକରେ ତୁହାକୁ ତୁହା ବର୍ଷା ଲାଗି ରହିଛି। ଗଞ୍ଜାମରେ କୂଳଲଙ୍ଘି ଅଶାନ୍ତ ସମୁଦ୍ର ଘରକୁ ଉଜାଡ଼ି ଦେଲାଣି। Bureau report, Odisha News Now,